ଆମେରିକାରେ ବଢୁଛି ଗନ୍ ଆଟାକ। କାମ ଦେଉନି ବନ୍ଧୁକ ନିୟନ୍ତ୍ରଣ ଆଇନ। ଦିନକୁ ଦିନ ବଢୁଛି ଗଣହତ୍ୟା। ଆମେରିକା ଫ୍ରିଡମ ଡେ ସେଲିବ୍ରେସନ ବେଳେ ଆଖିବୁଜା ଗୁଳିମାଡ଼ରେ ୬ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ ୪୦ ଜଣ ଆହତ ହୋଇଛନ୍ତି। ଅଭିଯୁକ୍ତ ୨୨ ବର୍ଷୀୟ ରବର୍ଟ ଇ କ୍ରିମୋକୁ ଗିରଫ କରାଯାଇଛି। ସେପଟେ ସାଧାରଣ ନାଗରିକଙ୍କ ସୁରକ୍ଷା ପାଇଁ ଶିକାଗୋର ହାଇଲାଣ୍ଡ ପାର୍କରେ ହାଇ ଆଲର୍ଟ ଜାରି ହୋଇଛି।
ଆମେରିକାରେ ପୁଣି ବନ୍ଧୁକ ଆତଙ୍କ। ବିବାଦୀୟ ଗନ୍ ଲ ଯୋଗୁଁ ବଢୁଛି ଗଣହତ୍ୟା। ଫ୍ରିଡମ ଡେ ପରେଡ ବେଳେ ଆଖିବୁଜା ଗୁଳିମାଡ଼। ଇଣ୍ଡିପେଣ୍ଡେଣ୍ଟ ଡେ ସେଲିବ୍ରେସନ ବେଳେ ସୁଟିଂ। ପୁରା ଦେଶରେ ସ୍ୱାଧୀନତା ଦିବସ ଉତ୍ସବ ଚାଲିଥିବା ବେଳେ ଆତଙ୍କ ରଚିଥିଲା ଆତତାୟୀ। ଶିକାଗୋ ହାଇଲାଣ୍ଡ ପାର୍କ ନିକଟରେ 200 ରାଉଣ୍ଡ ଗୁଳି ଚଳାଇଥିଲା 22 ବର୍ଷୀୟ ରବର୍ଟ ଇ କ୍ରିମୋ। ହାତରେ ହାଇପାୱାର ରାଇଫଲ ଧରି ଆତଙ୍କ ରଚାଇଥିଲା ରବର୍ଟ। ଗୁଳିକାଣ୍ଡରେ ୬ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପାଖାପାଖି ୪୦ ଜଣ ଆହତ ହୋଇଛନ୍ତି। ନିକଟସ୍ଥ ଏକ ଘରର ଛାତ ଉପରୁ ପରେଡ ସ୍ଥଳକୁ କ୍ରିମୋ ଫାୟାରିଂ କରିଥିଲା। ଅଭିଯୁକ୍ତ ଯୁବକଙ୍କୁ ଗିରଫ କରି ହେଫାଜତକୁ ନେଇଛି ପୋଲିସ। କ୍ରିମୋଠାରୁ ଏକ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ଗୁଳିକାଣ୍ଡରେ ଦୁଇ ପୋଲିସ ଅଫିସର ଆହତ ହୋଇଛନ୍ତି। ଜୁଲାଇ ୪ରେ 246ତମ ସ୍ୱାଧୀନତା ଦିବସ ପାଳୁଥିଲା ଆମେରିକା। ଆମେରିକୀୟ ସମୟ ଦିନ ୧୦ଟା ବେଳେ ଆରମ୍ଭ ହୋଇଥିଲା ପରେଡ। ହଜାର ହଜାର ଲୋକେ ଏକାଠି ହୋଇଥିବା ବେଳେ ପ୍ରଚଣ୍ଡ ଗୁଳି ଶବ୍ଦରେ ଥରି ଉଠିଥିଲା ପୁରା ଅଞ୍ଚଳ। ଜୀବନ ବଞ୍ଚାଇବାକୁ ଲୋକମାନେ ଏଣେତେଣେ ଦୌଡ଼ିବାକୁ ଲାଗିଥିଲେ। ଫାୟାରିଂ ସ୍ଥଳରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ଲୋକମାନଙ୍କୁ ଘର ଭିତରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆମେରିକାରେ ଗୁଳିକାଣ୍ଡ କିଛି ନୂଆ ନୁହେଁ। ଗତ କିଛି ମାସ ମଧ୍ୟରେ ବିଭିନ୍ନ ସ୍ଥାନରେ ଏଭଳି ଅନେକ ଅଘଟଣ ଘଟିଥିବା ବେଳେ ଏକାଧିକ ଲୋକଙ୍କ ଜୀବନ ଯାଇଛି। ନିକଟରେ ଏକ ସ୍କୁଲରେ ଜଣେ ଯୁବକଙ୍କ ଆଖିବୁଜା ଗୁଳିମାଡ଼ରେ ୨୧ ଜଣଙ୍କର ମୃତ୍ୟୁ ହୋଇଥିଲା। ବିବାଦୀୟ ବନ୍ଧୁକ ନିୟନ୍ତ୍ରଣ ଆଇନ ଯୋଗୁଁ ଆମେରିକାରେ ସର୍ବାଧିକ ଗଣହତ୍ୟାକାଣ୍ଡ ଘଟୁଛି। ତେବେ ଗନ୍ ଲ ଆଇନରେ କିଛିଟା ପରିବର୍ତ୍ତନ ପାଇଁ ସରକାର ବିଚାର କରୁଛନ୍ତି। Bureau report, Nandighosh TV.